ଲକ୍ଷେ ଅଶୀ।
1,80,000 ଆପଣମାନେ ହୋଣ୍ଡା ସିଟି ଏଠୁ ପାଇପାରିବେ।
800 VXI model ଅଛି। ଇଏ ଆପଣଙ୍କ ପ୍ରାଇସ୍ ଅଛି 2,70,000।
ମାତ୍ର 2 ଲକ୍ଷ 70।
ଲକ୍ଷ ସତୁରିରେ Alto 800 VXI model.
Price କେତେ କ'ଣ ରଖାହେଇଛି?
ପ୍ରାଇସ୍ ଅଛି ଆପଣ 3,80,000। ଇଅନ୍ ଅଛି, ଡିଲାଇଟ୍ ମଡ଼େଲ୍ ଅଛି।
3 ଲକ୍ଷ।
ଏ ପ୍ରାଇସ୍ ଅଛି ଆପଣ 2,70,000। ଏ ଆପଣ ଫାଷ୍ଟ ଓନର୍ ଅଛି ଗାଡ଼ି। ଗାଡ଼ି 15,000 କିଲୋମିଟର ରନିଂ ହେଇଛି। ଏ ପ୍ରାଇସ୍ ଅଛି ଆପଣ 3,80,000।
ଆଉ କହିବେ?
2,60,000।
2,60,000। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମିଷ୍ଟର ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆଜି ଆସି ପୁଣି ଥରେ ପିକେ ଅଟୋ ଡିଲ୍ସରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆଜି ପିକେ ଅଟୋ ଡିଲ୍ସରେ ବହୁତ ସାରା ଭେରାଇଟିର କଲେକ୍ସନ୍ ରହିଛି। ତ ଆଜି ଆମେ ଏଇ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ମାନେ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବନ୍ଧୁ, ଆଜି ଆମ ସହିତ ପିକେ ଅଟୋ ଡିଲ୍ସ ତରଫରୁ ଅଛନ୍ତି ରଜତ ଭାଇ। ରଜତ ଭାଇ ଆଜି ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିବେ। ତ ତା ପୂର୍ବରୁ ରଜତ ଭାଇ, ଟିକେ ଲୋକେସନଟା ବି କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ, ଯେଉଁଟା ଆଗରୁ ପୁରୁଣା ରୋଡ଼ ଥିଲା, ଜାବେଦ ହବି, ନିୟର ଜାବେଦ ହବି ପାଖରେ ପଡ଼ିବ। ନହେଲେ ଗୁଗଲ୍ ମ୍ୟାପ୍ରେ ଆପଣ ପିକେ ଅଟୋ ମାରିବେ, ଆପଣ ଲୋକେସନ୍ ଶୋ କରିବ।
ଆସିଯିବ ନାଇଁ? ନହେଲେ ଡିସ୍କ୍ରିପ୍ସନ୍ରେ ଆମେ
ସ୍କ୍ରିନ୍ରେ ବି ନମ୍ବର ଆସୁଛି, ସେଥିରେ ବି କଣ୍ଟାକ୍ଟ କଲେ ଆମେ ଲୋକେସନ୍ ଆପଣଙ୍କୁ ବତେଇଦେବୁ।
ସ୍କ୍ରିନ୍ରେ ବି ନମ୍ବର ଆମେ ଫ୍ଲାସ୍ କରିଦେବୁ, ତା ସହିତ ଡିସ୍କ୍ରିପ୍ସନ୍ରେ ବି ଅଛି, ଆପଣମାନେ ଆରାମସେ କଣ୍ଟାକ୍ଟ କରିପାରିବେ। ତ ପ୍ରଥମେ ଆମେ ମହିନ୍ଦ୍ରା ଗାଡ଼ି ପାଖରୁ ଷ୍ଟାର୍ଟ କରିବା, ମହିନ୍ଦ୍ରାର ସ୍କର୍ପିଓ। ତ ରଜତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏ 2008ର ଅଛି ସ୍କର୍ପିଓ। ଏହାର ପ୍ରାଇସ୍ ଅଛି ଆପଣ 250।
2,50,000।
2,50,000 ପ୍ରାଇସ୍ ଅଛି ଆପଣଙ୍କର। ଇଏ
ଭାଇ, ପିକେ ଅଟୋ ଡିଲ୍ର ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହୁଛି?
ଗାଡ଼ି ଭାଇ ଅପଡ଼େଟ୍ ଅଛି ପୁରା। ନେବେ, ଚଲେଇବେ, ଖାଲି ଅଏଲ୍ ଚେଞ୍ଜ କରିବେ, ଚଲେଇବେ।
ନେବେ, ଚଲେଇବେ।
ଗାଡ଼ି ଟୋଟାଲ୍ ସବୁ ଅପଡ଼େଟ୍ ହେଇ ସର୍ଭିସ୍ କରିକି ଚଲେଇବେ।
ଯଦି ସର୍ଭିସିଂ ହେଇନଥିବ, ଗୋଟେ ସର୍ଭିସିଂ କରିଦେଇକି ତାପରେ ଆରାମସେ ଚଲେଇବେ।
ଚଲେଇବେ।
ଭାଇ, କିଛି ନେଗୋସିଏସନ୍ ହେଇପାରିବ?
ହଁ, ନେଗୋସିଏବଲ୍ ହେଇପାରିବ ଆଜ୍ଞା।
ଅନ୍ ଟେବୁଲରେ କଥା ହେଲେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ। ତ ନେକ୍ସଟ ଆଉ ଗୋଟେ ଆସୁଛି, ମହିନ୍ଦ୍ରାର ଆସୁଛି ଗାଡ଼ିଟି। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏ 2017 TUV T8 model ଅଛି, ଟପ୍ ମଡ଼େଲ୍ ଅଛି। ଏ ପ୍ରାଇସ୍ ଅଛି ଆପଣ 6,30,000।
ତ ଭାଇ, ଏ ଟପ୍ ମଡ଼େଲର ଫିଚର କେମିତି କ'ଣ ଆସୁଛି? ରନିଂ
ଫିଚର୍ସ ରହୁଛି ଆପଣଙ୍କର ଆଲୟ ହ୍ୱିଲ୍ ରହୁଛି, ଏୟାର ବ୍ୟାଗ୍ ରହୁଛି। ତାପରେ ଆପଣଙ୍କର ଏଇଟା ମାନେ ବୋଲେରୋ ଲୁକ୍ ଟାଇପ୍ର ରହୁଛି। ଇଏ ଆପଣଙ୍କର କମ୍ଫର୍ଟ ରହିବ ଗାଡ଼ି, କିଛି ସେମ୍ ରହିବ ଆପଣଙ୍କର, ସେମ୍ ରହିବ।
ବୋଲେରୋ ପାୱାର ସହିତ ସେମ୍ ହେବ ନା? ସେମ୍ ରହିବ ନା? ତ ଭାଇ, ପ୍ରାଇସ୍ଟା ଆଉଥରେ କହିଦେବେ ଭାଇ।
ପ୍ରାଇସ୍ ଅଛି ଆପଣ 6,30,000।
6,30,000 ଅଛି। ଭାଇ, ରନିଂ ଉପରେ ଯଦି କଥା ହେବା?
ରନିଂ 65,000 କିଲୋମିଟର ଗାଡ଼ି ରନିଂ ହେଇଛି।
ତ 65,000 କିଲୋମିଟର ରନିଂ ହେଇଛି। ତ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରେ କଣ୍ଟାକ୍ଟ ଡିଟେଲ୍ସ ସବୁ ଅଛି, ଆପଣମାନେ ଆସି ଆରାମସେ ଏଠି ଡିଲ୍କୁ କ୍ରାକ୍ କରିପାରିବେ। ତ ନେକ୍ସଟ ଆଉ ଗୋଟେ ଆମର ମାରୁତି ସୁଜୁକିର ଆସୁଛି ସୁଇଫ୍ଟ। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ ଆପଣଙ୍କ 2014ର ସୁଇଫ୍ଟ VXI ଅଛି, ନମ୍ବର JH ଅଛି, ଝାଡ଼ଖଣ୍ଡ RTO ନୁହଁ, ଅଲରେଡ଼ି RTO ନୁହଁ, ଅଲରେଡ଼ି ଭୁବନେଶ୍ୱର RTO entry ହେଇଯାଇଛି।
ଝାଡ଼ଖଣ୍ଡ ଆରଟିଓ।
ଆପଣ ଭଦ୍ରକ RTO ଇଏ ଅଛି, ଆପଣ ଭୁବନେଶ୍ୱର RTOରେ ବି ପେପର ଟ୍ରାନ୍ସଫର୍ ହେଇପାରିବ।
ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖାହେଇଛି?
ପ୍ରାଇସ୍ ଅଛି ଆପଣ 3,80,000।
3,80,000 ଟଙ୍କା ରଖାହେଇଛି ପ୍ରାଇସ୍। ଭାଇ, ରେଜିଷ୍ଟ୍ରେସନ୍ ଡେଟ୍ଟା ଆଉଥରେ କହିବେ?
2014ର ଅଛି, ଫାଷ୍ଟ ଓନର୍ ଅଛି।
2014ରେ ଅଛି। ଯଦି ଭାଇ ରନିଂ ଉପରେ କଥା ହେବା?
ରନିଂ ଆପଣ ଚାଲିଛି 53 ପାଖାପାଖି କିଲୋମିଟର ରନିଂ।
53 ସମଥିଙ୍ଗ ଚାଲିଛି। ଆଉ ଭାଇ, ଏଭାରେଜ୍ କେମିତି କ'ଣ ଆସିବ, ପେଟ୍ରୋଲ ନା ଡିଜେଲ?
ମାଇଲେଜ୍ ଆପଣ 20 ଆସିବ, ପେଟ୍ରୋଲ ଅଛି, 20 ଆସିବ।
20। ପେଟ୍ରୋଲ ଭର୍ସନ୍ ଅଛି, ପେଟ୍ରୋଲ ଭର୍ସନ୍ ଅଛି, 20 ଏଭାରେଜ୍ ଆରାମସେ ଆପଣମାନେ ଏଥିରୁ ପାଇପାରିବେ। ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ମାରୁତି ସୁଜୁକିର ଆର୍ଟିଗା ଆସୁଛି। ତ ଭାଇ, ଆର୍ଟିଗା ଡିଟେଲ୍ସ କ'ଣ ଆସିବ?
ଏ 2019ର ଏର୍ଟିଗା ଅଛି, ପେଟ୍ରୋଲ ମଡ଼େଲ ଅଛି, ସ୍ମାର୍ଟ ହାଇବ୍ରିଡ୍ ପେଟ୍ରୋଲ। ଏ ପ୍ରାଇସ୍ ଅଛି ଆପଣଙ୍କର 8,60,000।
8,60,000। ତ ଆର୍ଟିଗା ଯେହେତୁ ଡିମାଣ୍ଡର ରହୁଛି, କେହି ପାଉନାହାନ୍ତି ଆର୍ଟିଗା। ତ ଭାଇ, ୟାର ତଥାପି ଏଭାରେଜ୍ ଉପରେ ଯଦି କଥା ହେବା, କେତେ କ'ଣ ଆସିବ?
ମାରୁତି ଗାଡ଼ିର ମାଇଲେଜ ଆଭରେଜ ସେଇ 20 ଆସିଯିବ ଆପଣଙ୍କର, କିଛି ଅସୁବିଧା ନାହିଁ।
ତ ଭାଇ, ଆଉଥରେ କହିବେ, ପେଟ୍ରୋଲ ନା ଡିଜେଲ ଭର୍ସନ୍ ଆସିବ ଏଇଟା?
ପେଟ୍ରୋଲ ଅଛି ଆପଣଙ୍କର, ପେଟ୍ରୋଲ ଅଛି।
ପେଟ୍ରୋଲ ଭର୍ସନ୍ ଆସିଯିବ। ତ ପେଟ୍ରୋଲ ଭର୍ସନ୍ ଭାଇ, ମେଣ୍ଟେନାନ୍ସ କେମିତି କ'ଣ?
ନର୍ମାଲ, ସେମିତି କିଛି ମେଣ୍ଟେନାନ୍ସ ନାହିଁ।
ନର୍ମାଲ ମେଣ୍ଟେନାନ୍ସ ନିଶ୍ଚିତ।
ମାରୁତି ଗାଡ଼ିର ମେଣ୍ଟେନାନ୍ସ କମ୍ ଥାଏ, କିଛି ଏମିତି।
ତ ଭାଇ, ରନିଂ?
ରନିଂ ଚାଲିଛି 57
ଇଏ ବି ସେ 57 ସମଥିଙ୍ଗ।
ଚାଲିଛି।
ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ର ମାରୁତି ସୁଜୁକିର ଆସୁଛି ଇଗ୍ନିସ୍ ମଡ଼େଲଟା। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏ 2017ର ଇଗ୍ନିସ୍ ଜେଟା ମଡ଼େଲ ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କ 4,90,000।
4,90,000। ତ ଭାଇ, ଇଏ ଯେହେତୁ ଇଗ୍ନିସ୍ ଗାଡ଼ି ସମସ୍ତେ ୟୁଜ୍ କରନ୍ତିନି, ଇଗ୍ନିସ୍ ଗାଡ଼ିର ମେଣ୍ଟେନାନ୍ସ କେମିତି କ'ଣ?
ଇଗ୍ନିସ୍ ମାରୁତିର ହିଁ ଯାଉଛି, ଇଗ୍ନିସ୍ ନେକ୍ସା ସେଗମେଣ୍ଟରେ ଯାଉଛି ଗାଡ଼ି, ସେମିତି କିଛି ମେଣ୍ଟେନାନ୍ସ ସେମ୍।
ନେକ୍ସା ସେଗମେଣ୍ଟରେ ନାହିଁ। ୟାର ଭାଇ ଏଭାରେଜ୍ କେମିତି କ'ଣ?
ମାଇଲେଜ 20 ହିଁ ଆସିବ, ଆଭରେଜ 20 ହିଁ ଆସିବ।
ସେ 20 ହିଁ ଆସିବ।
ଇଏ ଆପଣ ବି ପୁସ୍ ବଟନ୍ ଷ୍ଟାର୍ଟ।
ଇଏ ଭାଇ ପେଟ୍ରୋଲ ଆସିଯିବ ନାହିଁ?
ହଁ, ପେଟ୍ରୋଲ। ଏହାର ଡିଜେଲ ଆସେନି, ପେଟ୍ରୋଲ ହିଁ ଆସେ। ଟପ୍ ମଡ଼େଲ ଅଛି ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ସବୁ ରହିବ ଆପଣଙ୍କର।
ପୁରା ଟପ୍ ମଡ଼େଲ ଅଛି। ଭାଇ, ପ୍ରାଇସ୍ଟା ଆଉଥରେ କହିବେ?
4,90,000 ଅଛି।
4,90,000 ଅଛି। ଆରାମସେ ଆପଣମାନେ ଆସିକି ଏଠି ନେଗୋସିଏସନ୍ କରିକି ନେଇପାରିବେ।
ନେଗୋସିଏବଲ୍ ହେଇପାରିବ।
ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ରେ ସୁଇଫ୍ଟ ରହିଛି ମାରୁତି ସୁଜୁକିର। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏ 2016ର ମାରୁତିର ସୁଇଫ୍ଟ ଅଛି, ଗ୍ଲୋରି ମଡ଼େଲ ଅଛି, ଲିମିଟେଡ଼ ଏଡ଼ିସନ୍ ଆସୁଥିଲା, ଯେଉଁଟାକି that ବି VDIରେ ଆପଣଙ୍କର ଆଲୟ ହ୍ୱିଲ୍ ଦେଉଛି, ପ୍ଲସ୍ ଡୁଆଲ୍ କଲର୍ରେ ଦେଉଛି, ସ୍ପୋର୍ଟସ୍ କଲର୍ରେ ଦେଉଛି। ଏ ଆପଣଙ୍କ ପ୍ରାଇସ୍ ଅଛି 4,50,000।
ଏ VDI model ଆସିବ।
VDI, କିନ୍ତୁ that B alloy wheel ଦେଉଛି। ଏଇଟା ଲିମିଟେଡ଼ ଏଡ଼ିସନ୍ ଆସୁଥିଲା, ଗ୍ଲୋରି ମଡ଼େଲ। ଆପଣ ଚାହିଁଲେ ବି ସର୍ଚ୍ଚ କରି ଦେଖିପାରିବେ ଗ୍ଲୋରି ମଡ଼େଲ। ତାର ଡୁଆଲ୍ ଟୋନ୍ରେ ଆସେ, that sports ଲୁକ୍ରେ ଆସେ। ଏ ପ୍ରାଇସ୍ ଅଛି ଆପଣ 4,50,000।
4,50,000 ଅଛି। ତ ଭାଇ, ଇଏ ବି ତ ସେଇ ସୁଇଫ୍ଟ ଯେମିତି ଇଏ ସେମ୍ ଆସିବ, ଖାଲି ଜଷ୍ଟ ଲିମିଟେଡ୍ ଏଡିସନ୍ ରହିଛି।
ସୁଇଫ୍ଟ ସେମ୍, ଲିମିଟେଡ଼ ଏଡ଼ିସନ୍, ଆପଣ ଆଲୟ ହ୍ୱିଲ୍ଟା ଖାଲି ଦେଉଛି ଆଉ ଡୁଆଲ୍ ଟୋନ୍ରେ ଗାଡ଼ି ଦେଉଛି।
ଇଏ ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଇଏ ଡିଜେଲ ଭର୍ସନ୍ ଅଛି। ତ ଯଦି ଆପଣମାନେ ଗୋଟେ ସୁଇଫ୍ଟ ନେବା ପାଇଁ ଚାହୁଁଛନ୍ତି, କାହିଁକିନା ସୁଇଫ୍ଟ ଯେହେତୁ ବର୍ତ୍ତମାନ ଡିମାଣ୍ଡେବଲ୍ ଗାଡ଼ି ରହିଛି, ଭଡ଼ା ପର୍ପଜ୍ ବି ୟୁଜ୍ କରିହେବ, ପ୍ରାଇଭେଟ୍ ବି ୟୁଜ୍ କରିହେବ, ତ ନିଶ୍ଚିତ ଭାବରେ ଆପଣ ଏଇଟା ଆରାମସେ ନେଇପାରିବେ।
ଅଛି।
ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ହୁଣ୍ଡାଇର ଭେର୍ନା ଅଛି। ତ ଏଇ ହୁଣ୍ଡାଇ ଭେର୍ନାର ରଜତ ଭାଇ ଡିଟେଲ୍ସ କ'ଣ ଆସିବ?
ଆପଣ 2014ର ଭର୍ନା ଅଛି, 1.6 SS optional top model ରହୁଛି ଆପଣଙ୍କର। ଏ ପ୍ରାଇସ୍ ଅଛି ଆପଣ 5 ଲକ୍ଷ 30।
5,30,000। ଏଇଟା ପୁରା ଟପ୍ ମଡ଼େଲ୍ ଆମର ଆସିଯିବ।
ଟପ୍ ମଡ଼େଲ୍ ରହୁଛି, ମାନେ 2014ର ଟପ୍ ମଡ଼େଲ୍ ଇଏ।
ଇଏ ଭାଇ ଡିଜେଲ୍ ଆସିବ ନାଇଁ?
ହଁ, ଡିଜେଲ୍ ଆସିବ, push button, alloy wheel, air bag ସବୁ ରହିବ ଆପଣ। କେବଳ that ବି ସନରୁଫ୍ ନାହିଁ, 14ରେ ସନରୁଫ୍ ନଥିଲା ଏ ମଡ଼େଲରେ।
ସନରୁଫ୍ ନାହିଁ। ତ ୟାର ଭାଇ ଏଭାରେଜ୍ ଉପରେ କଥା ହେଲେ?
ସନରୁଫ୍ ଛାଡ଼ିକି ମାଇଲେଜ୍ ଆପଣ ସେଇ 16।
16 ଭିତରେ ଇଏ ବି ଦେଇଦେବ ଆରାମସେ।
16 ଆସିବ।
ତ ଡିଜେଲ୍ ଭର୍ସନଟା ଅଛି, 16 ଭିତରେ ଆପଣମାନେ ଏଭାରେଜ୍ ପାଇଯିବେ। ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ ଏଇଠି ପିକେ ଅଟୋ ଡିଲ୍ରୁ ଡିଲ୍ ସବୁ କ୍ରାକ୍ କରିପାରିବେ। ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ସ୍କୋଡ଼ାର ରାପିଡ଼ ଅଛି। ତ ଭାଇ, ଏ ହ୍ୱାଇଟ୍ କଲର୍ ସ୍କୋଡ଼ା ରାପିଡ଼ର ଡିଟେଲ୍ସ କ'ଣ ଆସିବ?
ଏ 2013ର ସ୍କୋଡ଼ା ରାପିଡ଼ ଅଛି। ଇଏ ଆପଣଙ୍କ ପ୍ରାଇସ୍ ଅଛି 2 ଲକ୍ଷ 60।
2,60,000, 2013ର।
13ର ଅଛି।
ଭାଇ, ରନିଂ ଉପରେ ଯଦି କଥା ହେବା?
ରନିଂ ୟାର ଚାଲିଛି 70।
70। ଏ ଭାଇ, ଡିଜେଲ୍ ଆସିଯିବ ନା?
70,000 ଚାଲିଛି ଗାଡ଼ି। ଡିଜେଲ୍।
ତ ଡିଜେଲ୍ ହେଲେ 70 ସେମିତି କିଛି ଏତେ ବି ଫରକ ପଡ଼ିବନି, କାହିଁକି ନା
ଅସୁବିଧା ନାହିଁ। ଆପଣଙ୍କ ଗାଡ଼ି ଇଞ୍ଜିନ୍ ଆପଣ 3 ଲକ୍ଷ 3.5 ଲକ୍ଷ ଚଲେଇଲା ପରେ ହିଁ ଆପଣଙ୍କୁ ଯାହା ଇଞ୍ଜିନ୍ କାମ ମାଗିବ, ତା ଆଗରୁ କାମ ବି ମାଗିବନି।
ନିଶ୍ଚିତ ଭାବରେ। ତ ଭାଇ, ସେ ପ୍ରାଇସ୍ ଉପରେ ବି ଆରାମସେ ନେଗୋସିଏସନ୍ ମିଳିପାରିବ।
ନେଗୋସିଏବଲ୍ ହେଇପାରିବ।
ଏଇଟା କେତେ କହିଲେ ଭାଇ ପ୍ରାଇସ୍ଟା ଆଉଥରେ କହିବେ?
2 ଲକ୍ଷ 60।
2,60,000 ଅଛି। ଆପଣ ସେ ପ୍ରାଇସ୍ ଉପରେ ବି ନେଗୋସିଏସନ୍ କରିକି ନେଇପାରିବେ ଅନ୍ ଟେବୁଲରେ।
ନେଗୋସିଏବଲ୍ ହେଇପାରିବ।
ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଫିଆଟ୍ର ମଡ଼େଲଟି ରହିଛି। ତ ଭାଇ, ଏ ଫିଆଟ୍ ମଡ଼େଲ?
ଏ ଫିଆଟ୍ର ଆଡ଼ଭେଞ୍ଚୁରା ମଡ଼େଲ୍ ଅଛି। ଏହାର ପ୍ରାଇସ୍ ଅଛି ଆପଣ 3 ଲକ୍ଷ 70। 2016ର ମଡ଼େଲ୍ ଅଛି।
2016ର, 3,70,000।
16, 3 ଲକ୍ଷ 70।
ତ
ଏବେ ଆପଣ ମାଇଲେଜ୍ ଆପଣ ଆରାମସେ 23-24 ଆରାମସେ ଆସିବ।
23-24 ଆସିବ। ତ ଭାଇ, ୟାର ଫିଚର୍ସ ଉପରେ ଯଦି କଥା ହେବା?
ଫିଚର୍ସ ୟାର ଆପଣଙ୍କର ରହିବ, ଆଲୟ ହ୍ୱିଲ୍ ରହୁଛି। ତାପରେ ୟାର ଲୁକ୍ଟା ଟିକେ ଇକୋସ୍ପୋର୍ଟ ଟାଇପ୍ର ଲୁକ୍ ରଖେ। ଆଡ଼ଭେଞ୍ଚର ମଡ଼େଲଟା ଇକୋସ୍ପୋର୍ଟ ଟାଇପ୍ର ଲୁକ୍ ରଖେ, ସ୍ପୋର୍ଟି ଲୁକ୍ ରହେ।
ଟିକେ ସ୍ପୋର୍ଟି ଲୁକ୍ ଆସୁଛି।
ବ୍ୟାକ୍ରେ ଆପଣଙ୍କର ଯେଉଁ ମତଲବ
ୱାଇପର।
ୱାଇଫର୍ ହେରିକା ତ ରହୁଛି, ଷ୍ଟେପିନ୍ଟା ବ୍ୟାକ୍ରେ ହିଁ ୟାର ଦିଏ।
ହଁ, ଇକୋସ୍ପୋର୍ଟ ମଡ଼େଲ।
ଲୁକ୍ଟା ଟିକେ ଇକୋସ୍ପୋର୍ଟ ଲୁକ୍ ଟାଇପ୍ର ହିଁ ଦେଖାଯିବ ଗାଡ଼ି ଆପଣଙ୍କର।
ତ ଭାଇ, ୟାର ପାର୍ଟସ ସବୁ ଏଇ ପାଖାପାଖି ଆଭେଲେବଲ୍ ହେଇଯିବ ତ?
ପାର୍ଟସ୍ ଆଭେଲେବୁଲ୍ ରହୁଛି। ମଡ଼େଲ ବନ୍ଦ ଅଛି, କିନ୍ତୁ ପାର୍ଟସ୍ ଆଭେଲେବୁଲ୍ ଅଛି, ସର୍ଭିସ୍ ବି ଅଛି, କିଛି ଅସୁବିଧା ନାହିଁ।
ସର୍ଭିସ୍ ବି ଅଛି, ଆରାମସେ ନେଲେ କଷ୍ଟମରକୁ କିଛି ବି ଅସୁବିଧା ହେବନି।
କିଛି ଅସୁବିଧା ନାହିଁ।
ତ ନେକ୍ସଟ ଆମର ଆଉ ଗୋଟେ ମାରୁତି ସୁଜୁକିରେ ଆସୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏ 2015ର ସିଆଜ୍ ଅଛି, ZXI plus model ଅଛି, ଟପ୍ ମଡ଼େଲ୍ ଅଛି।
ପୁରା ଟପ୍ ମଡ଼େଲ ଇଏ।
ପୁରା ଟପ୍ ମଡ଼େଲ୍, ପେଟ୍ରୋଲର ଟପ୍ ମଡ଼େଲ୍। ଇଏ ଆପଣଙ୍କ ହ୍ୱାଇଟ୍ କଲର୍ରେ ଅଛି। ଇଏ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ, ସବୁ ରହିବ, ବ୍ୟାକ୍ କ୍ୟାମେରା ସବୁ ରହୁଛି, ସବୁ ଅପଡ଼େଟ୍ ହେଇକି ଅଛି।
ସବୁ ପୁରା ଅପଡେଟ୍ ହେଇକି ଅଛି।
ଇଏ ଆପଣଙ୍କ ପ୍ରାଇସ୍ ଅଛି 5 ଲକ୍ଷ 90।
ଭାଇ, 5,90,000 ଟଙ୍କା ପ୍ରାଇସ୍ ଅଛି। ଯେମିତିକି କହିଲେ ଇଏ ଭାଇ, ପେଟ୍ରୋଲ ନା ଡିଜେଲ ଆଉଥରେ କହିବେ?
ପେଟ୍ରୋଲ ରହିବ।
ତ ପେଟ୍ରୋଲ ଭର୍ସନ୍ ରହିବ। ତ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଠୁ ଆପଣମାନେ ନେଗୋସିଏସନ୍ ସହିତ କିଣିପାରିବେ।
ନେଇ
ତ ରଜତ ଭାଇ, ନେକ୍ସଟ ଆଉ ଗୋଟେ ଆମର ଫର୍ଡ଼ର ଇକୋସ୍ପୋର୍ଟ ମଡ଼େଲ ଆସୁଛି ସିଲଭର କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ଅଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ 2016ର ଇକୋସ୍ପୋର୍ଟସ୍ ଅଛି। ଇଏ ଆପଣଙ୍କ ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା। ତ ଭାଇ, ଇଏ ପେଟ୍ରୋଲ ନା ଡିଜେଲ ଆସିବ?
ଡିଜେଲ ରହିବ, ଇକୋସ୍ପୋର୍ଟ ଡିଜେଲ ମଡ଼େଲ ଅଛି 16ର।
ଇକୋସ୍ପୋର୍ଟର ଡିଜେଲ ମଡ଼େଲ। ତ ଭାଇ, ଏ ଫର୍ଡ଼ର ମେଣ୍ଟେନାନ୍ସ କେମିତି କ'ଣ? କାହିଁକିନା ସମସ୍ତେ ୟୁଜ୍ କରନ୍ତିନି ଫର୍ଡ଼।
ନା, ଫୋର୍ଡ଼ ୟୁଜ୍ ଅଛି, ଡିମାଣ୍ଡ ଅଛି, କାରଣ ଇକୋସ୍ପୋର୍ଟ ଡିମାଣ୍ଡ ଅଛି, ତାର ଏଣ୍ଡେଭର ଅଛି ଡିମାଣ୍ଡ।
ନିଶ୍ଚିତ ଭାବରେ।
ଲୋକ ଟିକେ ଦେଖିକି ଆଉ କିଏ ଅଳ୍ପ ଲୋକ ୟୁଜ୍ କରନ୍ତି। ଗାଡ଼ି ଭଲ ଅଛି, ସେମିତି କିଛି ଇଏ ନାହିଁ।
ୟାର ଏଭାରେଜ ଭାଇ ତଥାପି କଥା ହେବା ଯଦି?
15, 15 16 ଆରାମସେ ଯିବ।
15 ପାଖାପାଖି ଆସିଯିବ। ତ ଆରାମସେ ଇକୋସ୍ପୋର୍ଟ ଗାଡ଼ିଟି ଆପଣମାନେ 15 ପାଖାପାଖି ମାଇଲେଜ ଆସିଯିବ, ଡିଜେଲ ଭର୍ସନ୍ ରହିଛି। ଭାଇ, ପ୍ରାଇସ୍ ଆଉଥରେ କହିବେ ଭିଉର୍ସକୁ?
ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏସନ୍ କରାଯିବ। ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ମହିନ୍ଦ୍ରାର ରହୁଛି ବ୍ଲାକ୍ କଲର୍ରେ।
ଭୁଲ କହିଦେଲି।
ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ 2013ର 88 ମଡ଼େଲ୍ ଅଛି। ଇଏ ଆପଣ 88 ମଡ଼େଲ୍ ରହିବ, 13, ସେକେଣ୍ଡ ଓନର୍ ଅଛି, 88 ମଡ଼େଲ୍।
2013 88 ମଡ଼େଲ,
ଏ ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 40। 40 ମଡ଼େଲ୍।
5,40,000 ଟଙ୍କା, 88 ମଡ଼େଲ ପୁଣି। ତ 88 ମଡ଼େଲ ରହିଛି, 5,40,000 ଟଙ୍କା ରହିଛି, ତା ଉପରେ ବି ନେଗୋସିଏସନ୍ କରିବା।
40।
ଭାଇ, ୟାର ରନିଂ କେତେ କ'ଣ ହେଇଛି?
ନେଗୋସିଏବଲ୍ ହେଇପାରିବ। ରନିଂ ଏ ଚାଲିଛି ଆପଣଙ୍କର 67, 7 ଚାଲିଛି ଗାଡ଼ି।
67। ତ 67 ରନିଂ ଚାଲିଛି। ଯଦି ଫିଚର୍ସ ବିଷୟରେ କଥା ହେଇଯିବା, ଆଲୟ ହ୍ୱିଲ୍ ଅଛି, ଆଉ ଭାଇ?
ଆଲୟ ରହୁଛି, ଏୟାର ବ୍ୟାଗ୍ ରହୁଛି, ଫଗ୍ ଲ୍ୟାମ୍ପ ରହୁଛି, ତାପରେ ତମର ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ରହୁଛି।
ପ୍ରୋଜେକ୍ଟର।
ଟପ୍ ମଡ଼େଲ୍ 88 ମାନେ 2013 ସେବେକା ଟପ୍ ମଡ଼େଲ୍। ଯେବେ ଏବେକାର W10, W11 ଆସୁଛି, ସେ 2013ର 88 ଥିଲା, ଟପ୍ ମଡ଼େଲ୍ ଥିଲା।
ପୁରା ଟପ୍ ମଡ଼େଲ, ପୁରା ଟପ୍ ମଡ଼େଲ ଥିଲା ସେତେବେଳେ, ବହୁତ ଡିମାଣ୍ଡେବଲ୍ ଗାଡ଼ି ଇଏ ଥିଲା।
ଟପ୍ ମଡ଼େଲ୍ ଥିଲା, ଡିମାଣ୍ଡ ଏକ୍ସ ଥିଲା, ଡିମାଣ୍ଡ ଗାଡ଼ି।
ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ହଣ୍ଡାରେ ଆସୁଛି।
ହୋଣ୍ଡା ସିଟି।
ତ ହଣ୍ଡାରେ ଭାଇ ପ୍ରାଇସ୍ କ'ଣ ଆସିବ, ଡିଟେଲ୍ସ କ'ଣ ଅଛି?
ଏ 2008ର ଅଛି, ହୋଣ୍ଡା ସିଟି ଅଛି।
ହୋଣ୍ଡା ସିଟି 2008ର,
8ର। ଇଏ ଆପଣଙ୍କ ପ୍ରାଇସ୍ ଅଛି ଲକ୍ଷେ 80। 80ରେ ହୋଣ୍ଡା ସିଟି, that ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ।
1,80,000 ଟଙ୍କାରେ ହୋଣ୍ଡା ସିଟି। ଦେଖିପାରୁଥିବେ, ପିକେ ଅଟୋ ଡିଲ୍ରେ 1,80,000 ଟଙ୍କାରେ ଆପଣମାନେ ହୋଣ୍ଡା ସିଟି ପାଇପାରୁଛନ୍ତି, ତା ଉପରେ ବି ନେଗୋସିଏସନ୍ କରାହେବ।
ନେଗୋସିଏବଲ୍ ହେଇପାରିବ।
ତ ଭାଇ, ଇଏ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣ ପେଟ୍ରୋଲରେ ଅଛି ହୋଣ୍ଡା ସିଟିଟା।
ପେଟ୍ରୋଲ ଅଛି। ତ ପେଟ୍ରୋଲ ଅଛି। ଗାଡ଼ିର ଯଦି ଇଣ୍ଟେରିୟର କଣ୍ଡିସନ କଥା ମୁଁ କହିବି, ଇଣ୍ଟେରିୟର କଣ୍ଡିସନ ବି A1 ରହିଛି। ତା ସହିତ ବାହାରେ ବି ଅରିଜିନାଲ ପେଣ୍ଟରେ ହିଁ ରହିଛି।
ଗାଡ଼ି ଅପଡ଼େଟ୍ ଅଛି, ସେମିତି କିଛି ଅସୁବିଧା ନାହିଁ, ଗାଡ଼ି ଅପଡ଼େଟ୍ ଅଛି।
ଗାଡ଼ି ପୁରା ଅପଡେଟ୍ ଅଛି, ଛୋଟ ମୋଟ ସେମିତି କିଛି ଟଚ୍ ଅପ୍ ନିଶ୍ଚିତ ଭାବରେ।
ଛୋଟ ମୋଟ ଟଚଅପ୍ ତ ପୁରୁଣା ଗାଡ଼ି, ଛୋଟ ମୋଟ ଟଚଅପ୍ ରହିବ, ସେମିତି ନୁହଁ ଯେ ଗାଡ଼ି ଅପଡ଼େଟ୍ ଅଛି।
ଭାଇ, ଆଉ ଥରେ ପ୍ରାଇସ୍ କହିବେ?
ପ୍ରାଇସ୍ ଅଛି ଆପଣ ଲକ୍ଷେ 80।
1,80,000 ଆପଣମାନେ ହୋଣ୍ଡା ସିଟି ଏଠୁ ପାଇପାରିବେ।
ପାଇପାରିବେ।
ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ସେଇ ହଣ୍ଡାରେ ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ ଆପଣ 2008ର ହୋଣ୍ଡା ଆକର୍ଡ ମଡ଼େଲ୍ ଅଛି। ଏହାର ପ୍ରାଇସ୍ ଅଛି ଆପଣ 2 ଲକ୍ଷ 40।
2,40,000।
ଅଟୋମେଟିକ୍ରେ ରହିବ।
କେବେକାର ଭାଇ ଆଉ ଥରେ କହିବେ?
2008ର ଆକର୍ଡ।
ଆକର୍ଡ। ତ ୟାର ଭାଇ ଫିଚର୍ସ ଉପରେ ଯଦି କଥା ହେଇଯିବା?
ଫିଚର୍ସ ଏହାର କିଛି କହିବା ପାଇଁ, ଯିଏ ଜାଣିଛନ୍ତି ଆକର୍ଡ ଗାଡ଼ି, that to be comparison plus Audi, ଏହାର ନୂଆ ପ୍ରାଇସ୍ ବି ଆପଣଙ୍କର 45 ଲାକ୍ସ ଆସେ।
ଆକର୍ଡ ଗାଡ଼ି।
45 ଲାକ୍ସର ଗାଡ଼ି ଏଠି 2 ଲାଖରୁ 3 ଲାଖ ଭିତରେ ମିଳିଯାଉଛି।
ଲାକ୍ସ ଆପଣଙ୍କର ମିଳିଯାଉଛି, କାରଣ ଆକର୍ଡ ଗାଡ଼ି ଏବେ ମାନେ ପୁରୁଣା ମଡ଼େଲ ଇଏ ରହିଲା। ଆକର୍ଡ ଅଟୋମେଟିକ୍ ଅଛି, ପେଟ୍ରୋଲରେ ବି ଅଛି ଗାଡ଼ି।
ଅଟୋମେଟିକ୍ ପେଟ୍ରୋଲରେ ତା
ଦାଟୁ ବି ଲୋକ ବି ଗାଡ଼ିକୁ ମୋଡ଼ିଫାଇ କରିଦେଇ ଚଲେ। ତା ଲାଇଟ୍ ଫାଇଟ୍ ଯେମିତି ପ୍ରୋଜେକ୍ଟ, ମାନେ ନୂଆ ମଡ଼େଲ ଯେଉଁ ଆସୁଛି ଅଡ଼ି, ତାର ପୁରା ଲୁକ୍ କରିଦେଇଛି ଲୋକ, ଲାଇଟ୍ ଫାଇଟ୍ ଚେଞ୍ଜ।
ପୁରା ଲକ୍ଜରିୟସ୍ ଗାଡ଼ି, ପୁରା ଲକ୍ଜରିୟସ୍ ଟାଇପ୍ର।
ଲକ୍ଜରିୟସ୍ ଗାଡ଼ିରେ ହିଁ ଏ ଗାଡ଼ି, ଆକର୍ଡ ଗାଡ଼ି ହିଁ ଯାଏ। ମାଇଲେଜ୍ ଆପଣ କମ୍ ହିଁ ଦେଖେଇବ, ଯେହେତୁ ହାଇ ସେଗମେଣ୍ଟ ଗାଡ଼ି, ଆପଣ ସେଇ 10ରୁ 12 ଭିତରେ ମାଇଲେଜ୍ ଆସିବ।
10ରୁ 12 ଭିତରେ ଦେଖିବ, ଯେତେ ଯାହା ହେଲେ ବି ପୁରା ଅଡି ସେଗମେଣ୍ଟରେ ଏ ଗାଡ଼ି ଯାଉଛି, ପୁରା ଲକ୍ଜରୀ ସେଗମେଣ୍ଟ ଗାଡ଼ି।
ଅଡି ସେଗମେଣ୍ଟରେ ହିଁ ଯାଏ ଆକର୍ଡ, ଲକ୍ଜରିୟସ୍ ସେଗମେଣ୍ଟରେ ଆକର୍ଡ ଯାଏ।
ତ ଭାଇ, ପ୍ରାଇସ୍ ଆଉଥରେ କହିବେ ଭିଉର୍ସକୁ।
ପ୍ରାଇସ୍ ଅଛି 2,40,000।
2,40,000 ଅଛି, that two B PK auto ଡିଲ୍ରେ negotiation ହେଇପାରିବ, ଆପଣ ଆସିକି ଅନ୍ ଟେବୁଲରେ ବସିକି ଯଦି କଥା ହେଉଛନ୍ତି।
କଥା ହେଇଯିବ।
ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ମାରୁତି ସୁଜୁକିର ଅଲ୍ଟୋ 800 ରହିଛି।
ଅଲ୍ଟୋ 800।
ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏ 2017ର ଫାଷ୍ଟ ଓନର୍ ଅଛି, ଅଲ୍ଟୋ 800 VXI model ଅଛି। ଇଏ ଆପଣଙ୍କ ପ୍ରାଇସ୍ ଅଛି 2,70,000।
ମାତ୍ର 2,70,000।
ଲକ୍ଷ ସତୁରିରେ ଅଲ୍ଟୋ 800 VXI model ରହିବ ଆପଣଙ୍କର।
VXI model ମାନେ ତ ସବୁ top model.
Top model ରହିଲା ୟାର। LXIଟା ଲୋଅର ମଡ଼େଲ ଆସେ, VXI ହେଉଛି top model.
VXI top model ରହୁଛି। ଗାଡ଼ିଟି ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ବି A1 ରହିଛି, ଅରିଜିନାଲ ପେଣ୍ଟରେ ରହିଛି, ସିଲଭର କଲରରେ ରହିଛି। ତ ଅଲ୍ଟୋ ଯିଏ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇଟା ତାଙ୍କ ପାଇଁ ବହୁତ ହି ବେଷ୍ଟ ରହିବ।
ଭଲ ରହିବ ଗାଡ଼ି।
ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆମର ଆସୁଛି ସେଇ ଫିଆଟ୍ର ଆସୁଛି ପୁଣ୍ଟୋ।
ପୁଣ୍ଟ।
ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏ 2011ର ଅଛି ଫିଆଟ୍ ପୁଣ୍ଟୋ। ୟାର ପ୍ରାଇସ୍ ଅଛି ଆପଣ 1,70,000।
1,70,000। ତ ଯଦି କଥା ହେବା ହୋଣ୍ଡା ସିଟି ଆଉ ୟା ଭିତରେ କମ୍ପାରିଜନ୍ କ'ଣ କରାଯିବ?
କମ୍ପାରିଜନ୍ ତ ସେଗମେଣ୍ଟ ହିସାବରେ ଦେଖିବାକୁ ଗଲେ ହୋଣ୍ଡା ସିଟି ଟିକେ ଭଲ ରହିବ। ଆଉ ମାଇଲେଜ୍ ଦେଖିଲେ ପୁଣ୍ଟୋ ଟିକେ ମାଇଲେଜ୍ ଅଧିକା ଦେଖେଇବ, କାରଣ ପୁଣ୍ଟୋର 23-24 କମ୍ପଲସରି ଆପଣ ମାଇଲେଜ୍ ଆସିବ, କମ୍ପଲସରି ଆସିବ।
କମ୍ପଲସରି 23-24 ମାଇଲେଜ ଆସିଯିବ ନାଇଁ? ତ ପୁଣ୍ଟୋର ଲକ୍ଜରିୟସ୍ ସେଗମେଣ୍ଟ କେମିତି କ'ଣ, ମାନେ କମ୍ଫର୍ଟେବୁଲ୍ କେମିତି କ'ଣ?
କମ୍ଫର୍ଟେବୁଲ୍ ଭଲ ରହୁଛି ଗାଡ଼ି।
କମ୍ଫର୍ଟେବୁଲ୍ ଭଲ ରହିବ ନାଇଁ? ତ ଭାଇ, ପ୍ରାଇସ୍ ଆଉଥରେ କହିବେ ଭିଉର୍ସକୁ।
ପ୍ରାଇସ୍ ଅଛି 1,70,000।
ତ 1,70,000 ଟଙ୍କାରେ ଯଦି ଆପଣମାନେ ଗୋଟେ କାର୍ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଫିଆଟ୍ ପୁଣ୍ଟୋ କିଣିପାରିବେ, ହୋଣ୍ଡା ସିଟି କିଣିପାରିବେ। ଆପଣମାନଙ୍କ ପାଇଁ ପିକେ ଅଟୋ ଡିଲ୍ରେ ବେଷ୍ଟ ଅପସନ୍ ରହିଛି।
ଅଛି।
ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ସେଇ ମାରୁତି ସୁଜୁକିରେ ଆସୁଛି ଇଗ୍ନିସ୍। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏ 2000, ହଁ, ଗ୍ରେରେ ସେ ଆମେ ଯେଉଁଟା ଦେଖିଥିଲେ 17 ଦେଖିଥିଲେ, ଇଏ 18ର ଅଛି ଇଗ୍ନିସ୍।
ଇଏ ଗ୍ରେ କଲର୍ରେ ଆସୁଛି। 18, ସେ ହ୍ୱାଇଟ୍ ଥିଲା, ଇଏ ଗ୍ରେ ଅଛି,
ଇଏ ଗ୍ରେ ଅଛି, ଦୁଇଟା ସେମ୍ ମଡ଼େଲ୍ ବି। ଇଏ 18ର ଜେଟା ମଡ଼େଲ୍ ଅଛି, ଇଏ ବି top model, same model, ଖାଲି ଇୟର୍ ଡିଫରେନ୍ସ ଅଛି 17 18।
same model, same version. ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଡିଟେଲ୍ସ ଆପଣଙ୍କ ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ରଖାହେଇଛି।
5 ଲକ୍ଷ ଟଙ୍କା, 2018ର ଗାଡ଼ି।
2018। ଭାଇ, 17ଟା କେତେ ଥିଲା?
17ଟା 4.90 ଥିଲା।
4.90 ଥିଲା, ଏଇଟା 5 ଲକ୍ଷ ଟଙ୍କା। 10,000 ଟଙ୍କା ଯଦି ଆପଣମାନେ ଏକ୍ସଟ୍ରା ପକାଉଛନ୍ତି, ଗାଡ଼ି ବି 18 ଗାଡ଼ି ନେଇପାରିବେ।
ଡିଫରେନ୍ସ, 18 ଗାଡ଼ି ନେଇପାରିବେ।
ତା ସହିତ ଗାଡ଼ି ଗ୍ରେ କଲର୍ ରହିଛି। ଭାଇ, ରନିଂ ଉପରେ କଥା ହେଇଗଲେ?
ରନିଂ ଆପଣ ଚାଲିଛି 47।
47,000 something running ଚାଲିଛି। ତ ୟାର ଭାଇ, ଇଏ କେଉଁ ଡିଜେଲ ନା ପେଟ୍ରୋଲ ଆସିବ?
ପେଟ୍ରୋଲ ରହିବ ଏର, ଡିଜେଲ ଆସେନି ନା, ସେଥିପାଇଁ ପେଟ୍ରୋଲ କେବଳ।
ପେଟ୍ରୋଲ ରହିବ। ତ ୟାର ବି ଏଭାରେଜ ସେଇ ପାଖାପାଖି ଆସିବ, 20 ମାଇଲେଜ ଆସିଯିବ।
ସେଇ 20 ମାଇଲେଜ୍ ଆସିବ।
ତ ଯଦି ଭାଇ ସୁଇଫ୍ଟ ସହିତ କମ୍ପେୟାର କରିବା, ତାହେଲେ ମାଇଲେଜ କେଉଁଟା ଅଧିକା ଦେବ? ସୁଇଫ୍ଟ ଦେବ?
ସେମ୍ ଦେଖେଇବ, ଦୁଇଟା ଗାଡ଼ି ସେମ୍ ମାଇଲେଜ୍ ଦେଖେଇବ।
ସେମ୍ ଦେଖେଇବ ନାଇଁ?
କମ୍ଫର୍ଟେବୁଲ୍ ବି ଦୁଇଟା ତା ମାନେ ଏଇ ଭର୍ସନ୍ ଅନୁଯାୟୀ ୟାର କମ୍ଫର୍ଟେବୁଲ୍ ହେଲେ ୟାର ଦେଖି କମ୍ଫର୍ଟେବୁଲ୍, ଦୁଇଟାର ସେମ୍ ସେମ୍ ରହିବ, କିଛି ଅସୁବିଧା ନାହିଁ।
ସେମ୍ ସେମ୍ ରହିବ। ତାହେଲେ ସବୁ ଫିଚର୍ସ ବି କମ୍ଫର୍ଟେବଲ୍ ବି ଚେଞ୍ଜ ରହିବ, ବାସ୍ ୟାର ଆଲୟ ହ୍ୱିଲ୍ ଟିକେ ମିଳିଯିବ, ତା ସହିତ କିଛି ଛୋଟ ମୋଟ ଅଧିକା ଫିଚର୍ସ ମିଳିଯିବ।
ସବୁ ହ୍ୟାଲୋ ପାଇଯିବେ।
ତ ନେକ୍ସଟ ଯଦି ଯିବା, ନେକ୍ସଟ ଆମର ଆଉ ଗୋଟେ ହୁଣ୍ଡାଇର ଅଛି, ଇଅନ୍ ଅଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏ 2016ର ଇଅନ୍ ଅଛି, ଡିଲାଇଟ୍ ମଡ଼େଲ୍ ଅଛି। ଏ ପ୍ରାଇସ୍ ଅଛି ଆପଣ 2,70,000।
ଇଏ ବି 2,70,000।
ସତୁରି, 16ର।
2016ର ଡିଲାଇଟ୍ ମଡ଼େଲ୍ ଅଛି, 2,70,000 ଟଙ୍କା ପାଇପାରିବେ। ଭାଇ, ରନିଂ ଉପରେ କଥା ହେଲେ?
ରନିଂ ଆପଣ ଚାଲିଛି 44 ଚାଲିଛି ଏ ଗାଡ଼ି।
44,000 something running ଚାଲିଛି। ତା ସହିତ ଭାଇ ଫାଷ୍ଟ ଓନର୍ ଆସିଯିବ ନାଇଁ?
ଫାଷ୍ଟ ଓନର୍ ଗାଡ଼ି ଅଛି।
ପୁରା ଫାଷ୍ଟ ଓନରରେ ଗାଡ଼ିଟି ଆପଣମାନେ ପାଇପାରିବେ। କିଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଥରେ ସୋରୁମକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ, ତାପରେ ଡିଲ୍ ଫିକ୍ସ କରନ୍ତୁ, ଗାଡ଼ି ନିଅନ୍ତୁ। ନେକ୍ସଟ ଆହୁରି ଗୋଟେ ଆମର ଯଦି କହିବା, ରେନୋଲ୍ଟର ଆସିଯାଉଛି, ରେନୋଲ୍ଟର କ୍ୱିଡ୍ ଆସିଯାଉଛି।
କ୍ୱିଡ୍।
ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏ 2016ର ରେନଲ୍ଟ କ୍ୱିଡ୍ ମଡ଼େଲ୍ ଅଛି, RST model ଅଛି। ଏ ପ୍ରାଇସ୍ ଅଛି ଆପଣ 3 ଲକ୍ଷ ଟଙ୍କା।
ଇଏ ବି 3 ଲକ୍ଷ।
3 ଲକ୍ଷ ଟଙ୍କା ଅଛି।
ତ ଆଜି ଦେଖିପାରୁଥିବେ ପିକେ ଅଟୋ ଡିଲ୍ରେ ମାନେ ସବୁ ଲୋଏଷ୍ଟ ପ୍ରାଇସ୍ର ସବୁ ହାଇ ସେଗମେଣ୍ଟ ଆପଣମାନଙ୍କୁ ଗାଡ଼ି ସବୁ ମିଳିପାରୁଛି। ତ ଭାଇ, ୟାର ରନିଂ ଉପରେ କଥା ହେଲେ?
ରନିଂ ଚାଲିଛି ଆପଣ 56 କିଲୋମିଟର ଗାଡ଼ି ରନିଂ ହେଇଛି।
56,000 something running ଚାଲିଛି। ଆଉ ରେନୋଲ୍ଟ କ୍ୱିଡ୍ର ଫିଚର୍ସ ବିଷୟରେ ତ ଆପଣମାନେ ଜାଣିଥିବେ। ଭାଇ, ଏ ପେଟ୍ରୋଲ ଆସିବ ନା?
ପେଟ୍ରୋଲ।
ତ ପେଟ୍ରୋଲ ଭର୍ସନରେ ଆପଣମାନେ ଗାଡ଼ିଟିକୁ ପାଇପାରିବେ। ଭାଇ, ପ୍ରାଇସ୍ ଆଉଥରେ କହିଦେବେ।
ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, that two B negotiation ହେଇପାରିବ ପିକେ ଅଟୋ ଡିଲ୍ସରେ।
ଅଟୋ
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଆମର ମାରୁତି ସୁଜୁକିରେ ଆସୁଛି, K10 ଆସିଯିବ।
K10 2018ର ଅଛି, 18 ଲାଷ୍ଟର କହିବାକୁ ଗଲେ K10 ଅଛି।
ତ
K10 VXI model ଅଛି। ଇଏ ଆପଣ ଫାଷ୍ଟ ଓନର୍ ଅଛି ଗାଡ଼ି। ଗାଡ଼ି 15,000 କିଲୋମିଟର ରନିଂ ହେଇଛି। ଏ ପ୍ରାଇସ୍ ଅଛି ଆପଣ 3,80,000।
15,000 କିଲୋମିଟର ମାତ୍ର ରନିଂ ହେଇଛି।
କିଲୋମିଟର ଗାଡ଼ି ରନିଂ ହେଇଛି।
ତ ମାତ୍ର 15,000 କିଲୋମିଟର ରନିଂ ହେଇଛି, ମାନେ ପୁରା ନୂଆ, ପୁରା ନୂଆ।
ନୂଆ ନୂଆ, ଆଜ୍ ୱେଲ୍ ନୂଆ ହିଁ ଅଛି ଗାଡ଼ି।
ତ ଭାଇ, ପ୍ରାଇସ୍ ଆଉଥରେ କହିବେ।
ପ୍ରାଇସ୍ ଅଛି 3,80,000।
3,80,000 ଟଙ୍କା ପ୍ରାଇସ୍ ରଖାହେଇଛି। ତା ସହିତ ଗାଡ଼ିର କଣ୍ଡିସନ୍ ବି A1 ରହିଛି ପୁରା, ଇଞ୍ଜିନ୍ କଣ୍ଡିସନ୍ ବି A1 ରହିଛି।
ଇଞ୍ଜିନ୍ ଭଲ ଅଛି, ଇଞ୍ଜିନ୍, ବଡି, ଟାୟାର ଫାୟାର ସବୁ ଚଲେଇବେ।
ନେବେ ସିଧା ଚଲେଇବେ।
ଗାଡ଼ି ବି ୱାରେଣ୍ଟି ଅଳ୍ପ ଦିନ ଥିବ, କାରଣ 18 ହେଲେ ଆସିକି 22 ହେଲାଣି ନା, ସେ ଥିବ, ଅଳ୍ପ କିଛି ଦିନ ଥିବ ଆଉ।
ତ ଭାଇ, ଇଏ ତ ୱାରେଣ୍ଟି ପିରିୟଡ଼ର ବି ଥିବ? ଅଳ୍ପ କିଛି ଦିନର ୱାରେଣ୍ଟି ଆପଣମାନେ ନିଶ୍ଚିତ ଭାବରେ କ୍ଲେମ୍ କରିପାରିବେ।
କରି।
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ପିକେ ଅଟୋ ଡିଲ୍ର କଲେକ୍ସନ୍। ସବୁ ଦେଖିପାରୁଥିବେ, ବହୁତ ହି ଲୋଏଷ୍ଟ ପ୍ରାଇସ୍ରେ ବହୁତ ହି ଲକ୍ଜରୀ ସେଗମେଣ୍ଟର ଗାଡ଼ି ଆପଣମାନେ ପାଇପାରୁଛନ୍ତି। ତା ସହିତ ଆମ ସହିତ ଆଜି ରଜତ ଭାଇ ଥିଲେ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ ଆମକୁ କହିଲେ। ତା ସହିତ ରଜତ ଭାଇ, ପୁଣି ଥରେ ଲୋକେସନଟା ଭିଉର୍ସଙ୍କୁ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ପଡ଼ିବ, that be near by Javed Habib. ଆପଣ ମ୍ୟାପ୍ରେ ବି ମାରିବେ, ପିକେ ମାରିବେ, ଲୋକେସନ୍ ଶୋ।
ମ୍ୟାପ୍ରେ ବି ମାରିକି ଆସିପାରିବେ। ତା ସହିତ ଡିସ୍କ୍ରିପ୍ସନ୍ରେ ବି ଆମେ ସବୁ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଦେଇଦେଇଛୁ। ତା ସହିତ ଏଇଭଳି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।